ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଏଇ ଲେହେଙ୍ଗା ବ୍ଲାଉଜଟି ତିଆରି କରିବା। ମୁଁ କଟିଂଟା ଶିଖାଇ ଦେଇଥିଲି, ଦେଖେଇଥିଲି। ଏବେ ଆମେ ଲେହେଙ୍ଗା ବ୍ଲାଉଜଟା ତିଆରି କରିବା। ଦେଖନ୍ତୁ କେମିତି ତିଆରି କରିବା। ମୁଁ ଏଇଠି ଏଇଟା ପଛପଟ ମୁଁ ପେଷ୍ଟ କରିକି ରଖିଦେଇଛି, ହେଲା, ପେଷ୍ଟ କରିକି ରଖିଦେଇଛି। ଆମେ ପ୍ଲିଟ୍ ମାରିବା ଦୁଇଟା ପଛପଟ ଯେ ଏମିତି ଧରିବା, ଏମିତି ମଝିରୁ ଭାଙ୍ଗିଦେବା, ହେଲା। ଭାଙ୍ଗି ଦେଇକି ଆମେ 3 ଇଞ୍ଚ 4 ଇଞ୍ଚ ଉପରକୁ ଉଠେଇଦେବା, ପ୍ଲିଟ୍ ମାରିଦେବା। ମାରିଦେଲେ ଦେଖନ୍ତୁ ପ୍ୟାଡ଼ ଲାଗିବ ଏଥିରେ। ଏଇଟା ବ୍ୟାକ୍ ସାଇଡ଼୍, ଏମିତି ମଝିରୁ ଫୋଲ୍ଡ କରିଦେବା, ଧରିଦେବା। ତାପରେ ଆମେ ଏମିତି ମାରିବା। ପଛପଟା ସଜାଡ଼ି ଦେଇ ତାପରେ ଆମେ ଆଗ ପଟ କରିବା। ହେଇଗଲା। ଆମେ ପଟି ବସେଇବା, ଯେଉଁ କାଜ ପଟି, ହୁକ ପଟି ବସେଇଦେବା। ଏଇଠି କପଡ଼ା ଯାକ ଅଛି। ପ୍ଲେନ୍ କପଡ଼ାଟା ମୁଁ ଖୋଜୁଛି କାଚ ପଟି ବସିବା ପାଇଁ। ଏମିତି କପଡ଼ାଟା କାଟିଦେବା, କାଚ ଘର କରିବା, ଓଲଟେଇକି ବସେଇବା, ହେଲା। ଏମିତି ଓଲଟେଇକି ବସେଇବା ଏମିତି। ହେଇଗଲା। ତାପରେ ଆମେ ଏଇଟା ଏପଟ ଦେଖ ସିଧା ହେଲା, ଏଇଟା ଟିକେ ଗୋଟେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଉପରକୁ ଆମେ ଆଉ ଉପରକୁ ଆମେ ଆଣିବା ଏମିତି, ହେଲା। ଏମିତି ସିଲେଇ ଦେବା। ତାପରେ ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଏପଟେ ଖାଲି ଅସ୍ତ୍ରଟେ ସିଲେଇବା, କାହିଁକି ନା ଏପଟେ ଭିତରକୁ ଫୋଲ୍ଡ କରିବା। ଅସ୍ତ୍ର ଖଣ୍ଡେ ଏମିତି କାଟିକି ନେଇଯିବା। ଏଇଟା ଏଇପଟୁ ଧରିକି ଆର ପଟକୁ ଉଲଟେଇବା। ଏପଟୁ ଧରିବା, ଟିକେ ବଳକା କରିକି ରଖିଦେଇଥିବା, ନହେଲେ ମୁଣ୍ଡ ଗୁଣ୍ଡା ହେଇଗଲେ ଖସିବ। ତାପରେ ଆମେ କ'ଣ କରିବା, ଦେଖିଦେବା ଟିକେ ଖସି ନା, ଠିକ୍ ଅଛି। ତାପରେ ଆମେ ଗୋଟେ ଚାପା ସିଲେଇଟେ ମାରିବା। ତାପରେ ଆମେ ଆକୁ ଏମିତି ଗୋଟେ ଭାଙ୍ଗ ଫୋଲ୍ଡ କରିକି ଆଉ ଗୋଟେ ଭାଙ୍ଗ ଏମିତି ଉପରକୁ ଦେବା, ଯେମିତି ଭିତର ପଟେ ରହିବ ଅସ୍ତ୍ରଟା। ଦେଇଦେଲେ ଏଇଟା ହେମିକି କଲେ ହେବ, ସିଲେଇ ଏମିତି ରହିଗଲେ ବି ହେବ। ତାପରେ ସାଇଜ୍ କରିଦେବା। ପଛପଟ କାମ ଏବେ ସରିଲା, ହେଲା। ଦେଖନ୍ତୁ କେତେ ବଢ଼ିଆ ହେଲା ପଛପଟ ହେଲା। ଆଉ ଖାଲି ଆମେ କାନ୍ଧ ଜଏଣ୍ଟ କରିଦେଲେ ପାଇପିନି ଲଗେଇବା, ହେଲା। ସରିଲା ପଛପଟଟା। ତାପରେ ଆମେ ଆଗ ପଟକୁ ଆସିବା, ଆକୁ ରଖିଦେବା।
ଏଇଟା ଆଗ ପଟ ଦୁଇଟା କପ୍। ଆମେ କ'ଣ କରିବା, ଏଇଟା ଏମିତି ରହିବ। ଆମେ ଆଗ ଏଇଟାକୁ ଆଣିବା, ହେଲା। ଏଇଟା ପେଷ୍ଟ କରିବାନି, କାହିଁକି ନା ଏଥିରେ ପ୍ୟାଡ଼ ବସିବ। ତେଣୁ ଆଗ ଆମେ କ'ଣ କରିବା, ଏଥିରେ ଏଇଟାକୁ ଆଗ ଜଏଣ୍ଟ କରିଦେବା, ହେଲା। ଏଇଟା ହେଲା ଆଗ ପଟ, ଏଇଟା ପ୍ରିନ୍ସେସ୍ କଟ୍, ଏଇ ପଟର ଏଇଟା ଆଉ ଏପଟର ଏଇଟା। ତେଣୁ ଆମେ ଏଇଟା ଆଗ ଜଏଣ୍ଟ କରିଦେବା, ହେଲା। ଆଗ ଏମିତି ଧରିକି ଜଏଣ୍ଟ କରିଦେବା। କେମିତି ପ୍ୟାଡ଼ ବସିବ ଦେଖନ୍ତୁ। ଦୁଇଟା ସିଲେଇ ପକେଇଦେଲେ। ତାପରେ ସନ୍ଧି ହେଇଗଲା, ଏଠି ଖୋଲିବାର ଅଛି ଏପଟର। ଏଇଟା ଟିକେ ଟିକେ ଗୋଜିଆ ହେଇଗଲା ତ, ସେଇଥିପାଇଁ ସନ୍ଧି ହେଇଗଲା। ତାପରେ ଏପଟର ଏଇଟା ଆମେ ଯୋଡ଼ିଦେବା। ତାପରେ ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା। ସିଲେଇ ଦେଲେ ହେଲା। ତାପରେ ଆମେ କ'ଣ କରିବା, ଏଇଟା ଯେମିତି ଯୋଡ଼ିଲେ ଏଇ କପଡ଼ାଟା ବି ସେମିତି ଏକା ଯୋଡ଼ିବା। କାହିଁକି ନା ଏଇଟା ଏମିତି ଖୋଲିଦେବା, ହେଲା। ଏଇଟା ଆଗ ପଟଟା, ଏଇଟା ଖୋଲିକି ଏଇଟା ଏଇ ପଟର ଆଗ ମିଳେଇଦେବା କେଉଁଟା କେଉଁ ପଟର, ହେଲା। ଏମିତି ପୁଣି ସିଲେଇବା, ଏଇଟା ସିଲେଇଦେବା, ହେଇଗଲା। ଆଗ ଏଟାକୁ ସିଲେଇଦେବା। ଓଲଟା ସିଲେଇ।
ପଟରେ ଏଇଟା ଆମେ ଧରିକି ଏମିତି ସିଲେଇ ଦେବା ଆଗ, ଯେମିତି ସିଲେଇଲେ ଅସ୍ତ୍ରଟା ଏମିତି ଦୁଇ ପଟ ଜାଗା ସିଲେଇ ଦେବା। ସୂତାଟା ଛିଡ଼ିଗଲା। ଆମେ ଏମିତି ଆରପଟର ବି ଜଏଣ୍ଟ କରିଦେବା। ଏଇଟା ଯେମିତି ଜଏଣ୍ଟ କଲେ ଏପଟା ବି ସେମିତି ଜଏଣ୍ଟ କରିବା, ହେଲା। ଏମିତି ସେମିତି ଜଏଣ୍ଟ କରିବା। ଜଏଣ୍ଟ କରିସାରିକି ଆମେ ପ୍ୟାଡ଼ ଲଗାଇବା। ମୁଁ ସୂତାଟା ଟିକେ ଲଗେଇଦିଏ। ଆମେ ଏବେ ପ୍ୟାଡ଼ ଲଗେଇବା 34 ସାଇଜ୍। କେମିତି ଲଗେଇବା ଦେଖନ୍ତୁ। ପ୍ୟାଡ଼ ଟିକେ ଆମେ ଚିରିବା। ତାପରେ ଆମେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟରେ ଆମେ କ'ଣ କରିବା, ଏଇ ଅସ୍ତ୍ରରେ ଆଗ, ଏଇଟାରେ ନାହିଁ, ଅସ୍ତ୍ରରେ କ'ଣ କରିବା, ଟିକେ ଆଗ ଛୁଞ୍ଚିରେ ମାରିଦେବା ଏ ପଏଣ୍ଟ ଜାଗାରେ। ଆମେ ଏମିତି କରିବା କାହିଁକି ନା ଏଇ ପଟଟା ଏଇଥିରେ ରହିବ, ନହେଲେ କେନା ହେଇକି ବାହାରୁଛି, ହେଲା। ଏମିତି ଲେଉଟେଇ ଦେବା, ଲେଉଟେଇ ଦେଇକି ଏପଟିଆ ଲଗେଇବା, କାରଣ ଏଇ ପ୍ଲେନ୍ ପଟ ଉପର ପଟକୁ ରହିବ। ଭୁଲ ହେଇଗଲା କି ନା? ସେ ଏଠି ଏମିତି ରହିବ, ହେଲା, ଏମିତି ରହିବ। ଆମେ କ'ଣ କରିବା, ଏଇଠି ଛୁଞ୍ଚି ସୂତାରେ ଗୋଟେ ମାରିଦେବା ମଝିଟା ଆଗ। ସେ ପଏଣ୍ଟ ଜାଗାରେ, ଏଇଟା ହେଉଛି ପଏଣ୍ଟ ଜାଗା, ଏଠି ଆମେ କ'ଣ କରିବା, ଏମିତି ଗୋଟେ ଥର ଛୁଞ୍ଚିରେ ସିଲେଇ ଦେବା, ସେ ହଲିବନି ଆଉ। ଗୋଟେ ଥର ସମାନେ ଗଣ୍ଠି ପକାଇଦେବା ଏମିତି। ଏମିତି ଦେଖନ୍ତୁ, ଏଇଭଳିଆ କରିଲେ ଆପଣଙ୍କର ସେଫ୍ଟି ରହିବ, ଆଉ ହଲିବନି, ସେ କପ୍ ହଲିବନି। ଏମିତି ବାନ୍ଧିଦେବା ଭଲସେ, ଏ ଭିତର ପଟେ ବାନ୍ଧିବା। ହେଇଗଲା, ଗୋଟେ ବାନ୍ଧିଦେଲି, ତାପରେ ଆଉ ଗୋଟେ ଇଏ ବି ପଏଣ୍ଟ ଜାଗାରେ ଖସିଯିବ, ଗଣ୍ଠି ପକେଇନି ତ। ଛୋଟ ସୂତାଟା ତ ଗଣ୍ଠି ପକେଇନି, ଖସିଗଲା। କେଡ଼େ ଅଳସେଇ, ସୂତା ଟିକେ ଗଳେଇବାର ପଡ଼ିବ ବୋଲି ଗେନ୍ଥେରେଇ ଦେଉଛି ସୂତାରେ। ଭାଇ, ବାହାରିଗଲା ସୂତାଟା ପୁଣି। ନାଇଁ, ସୂତା ଲଗେଇବାକୁ ପଡ଼ିବ, ହେଲା। ଗେନ୍ଥେରେଇଲେ ହବନି, କାମ ନାହିଁ। ସେ ସୂତା ଛୋଟିଆଟେ ଥିଲା ତ ମୁଁ ଲଗେଇଦେଲି ସେଥିରେ। ଆଉ ଟିକେ ସୂତା ମୁଁ ଗଳଉଛି, ସେ ସେମ୍ କଲର୍ ସୂତା ଗଳେଇବାକୁ ପଡ଼ିବ ତ।
ଆଉ ଏବେ ଦୁଇଟା ଯାକ କପ୍ ଏମିତି ଲଗେଇଦେଲେ, ଏଠି ଛୁଞ୍ଚିରେ ମୁଁ ମାରିଦେଇଛି, ହେଲା, ହଲିବନି। ଛୁଞ୍ଚିରେ ଟିକେ ମାରିଦେଲେ ହଲିବନି। ତାପରେ ସିଲେଇବା, ଏମିତି ହଲିବନି ରହିଲା। ତାପରେ ଆମେ କ'ଣ କରିବା? ଏପଟ କାଇଁ ଲେଉଟେଇ ଦେଲେ ଏପଟ ଉପରକୁ ରହିବ, ହେଲା, ଏପଟ କପଡ଼ା ଉପରକୁ ରହିବ, ସେଇଥିପାଇଁ ମୁଁ ଲେଉଟେଇ ଦେଇଥିଲି। ତାପରେ ଆମେ କ'ଣ କରିବା? ଆ ଉପରେ କପଡ଼ାଟି ପକାଇବା, ହେଲା। ସେଇଟା ଅସ୍ତ୍ର ଗଲା, ଏଇଟା କପଡ଼ା, ବୁଝିପାରିଲେ? ତାପରେ ଆମେ ପେଷ୍ଟ କରିବା। ଆ ସାଙ୍ଗରେ ଆମେ ପେଷ୍ଟ କରିବା। ଆଗ ଛୁଞ୍ଚି ଟିକେ ମାରିଦେବା ଏମିତି, ତା ଚିହ୍ନକୁ ଆ ଚିହ୍ନ। ଛୁଞ୍ଚି ଏଠି ଟିକେ ମାରିଦେବା। ମୁଁ ଛୁଞ୍ଚି ଆଣି ଥୋଇ ଦେଇଛି। ଏମିତି ଛୁଞ୍ଚି ଗୁଡ଼ାକରେ ଟିକେ ମାରିଦେବା। ହେଲା। ତାପରେ ଏଇଠୁ ପେଷ୍ଟ କରି ଆଣିବା। ମଝିରେ ମୁଁ ଗୋଟେ ମାରିଦେଇଛି ଛୁଞ୍ଚି, ଏପଟେ ବି ଗୋଟେ ମାରିଦେବା। ତା ସମାନରେ ତାପରେ ଏଠୁ ସିଲେଇ କରି ଆଣିବା। ଏଇଟା ପେଷ୍ଟ ହେଉଛି ଏବେ ଦୁଇଟା ଯାକ ମିଶିକି। ଏମିତି ଧରି ଧରି ଆଣିବାକୁ ପଡ଼ିବ। ତାପରେ ଏମିତି ବୁଲେଇଦେବା। ତାପରେ ଆଣିବା ତଳକୁ। ଏଇଟା ଆମେ ପେଷ୍ଟ କରୁଛେ ଦେଇକିରି, କପ୍ ଦେଇକିରି। ଦେଖନ୍ତୁ କେତେ ବଢ଼ିଆ ହେଲା। ଆପଣମାନେ ଶିଖନ୍ତୁ ଆଉ କମେଣ୍ଟ କରନ୍ତୁ, ଭଲ ହେଇଛି କି ନାହିଁ, ଆଉ ଭଲ ଲାଗୁଛି କି ନାହିଁ, ଶିଖିପାରୁଛ କି ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ହେଇଗଲା, କାନ୍ଧ ଜଏଣ୍ଟ କରିବା। ହେଇନି, ଆହୁରି ବାକି ଅଛି ଟିକେ। ଦେଖନ୍ତୁ, କଟିଂଟା ପକେଇଥିଲି, କେତେ ଲୋକ ଦେଖିଛନ୍ତି। ଯେଉଁମାନେ ଦେଖିଛନ୍ତି, ମୋ ତରଫରୁ ତାଙ୍କ thank you. ଏବେ ଏମିତି ହେଲା। ଆଉ ଗୋଟେ କାମ ଅଛି ଆର। ଦେଖନ୍ତୁ, ଏଇ ଜାଗାରେ ଆମେ କ'ଣ କରିବା? ଟିକେ ବାଟ ସିଲେଇ ପକାଇବା, ଯେମିତି ନ ହଲିବ, କପ୍ ନ ହଲିବ ଯେମିତି। ଏଇଠୁ ଆଣିବା ସିଲେଇଟା, ହେଲା। ଟିକେ ବାଟ ଏତିକି 1 ଇଞ୍ଚ ସିଲେଇବା। ତା କପ୍ଟାକୁ ସିଲେଇ ଦେଲେ ସେ ଆଉ ହଲିବନି ପୁରା। ଏତିକି ବାଟ ଆସିଲା ହାରି, 1 ଇଞ୍ଚ ଆସିଲା, ହେଲା। 1 ଇଞ୍ଚ ଏମିତି ସିଲେଇବେ। ଦେଖନ୍ତୁ, ମନେ ରଖନ୍ତୁ, 1 ଇଞ୍ଚ ଏମିତି କପ୍ଟାକୁ ସିଲେଇବେ ଉପରକୁ। ସିଲେଇଲେ ସେ ଷ୍ଟ୍ରଙ୍ଗ ହେଇକି ରହିଲା। ତାପରେ ଏଇ କପଟା ଗଲା ହାରି। ଏଇଟା ଏଇ ଯେଉଁ ସିଲେଇ ମଝିରେ ପଡ଼ିଛି, ସେଇ ସିଲେଇ ସିଧାରେ ଆଣିବେ, ହେଲା।
ଏ ସିଲେଇ ସିଧାରେ 1 ଇଞ୍ଚ ଆଣିବେ ହେରି। 1 ଇଞ୍ଚ ଆଣିଲେ ହେରି, ସେ ଆଣିଲେ ହେରି ପୁରା ଆଉ ହଲିବନି, ଷ୍ଟ୍ରଙ୍ଗ ହେଇକି ରହିଲା। ଦେଖିଲେ କେମିତି ଲାଗିଲା। ତାପରେ ଏବେ ସରିବା, ଆମେ ଛୁଞ୍ଚି ବାହାର କରିଦେବା। ତାପରେ ଏଇ ଯେଉଁ ବଳକା କପଡ଼ା ଗୁଡ଼ା ଆମେ ଟିକେ କାଟିଦେବା। ଏ ଯେଉଁ ଅସ୍ତ୍ର କପଡ଼ାଟା ବଳିଛି, କାହିଁକି ପାଇପିନି ଲଗେଇବା ନା। ବଳକା ଗୁଡ଼ା କାଟିଦେବା। ଏଠି ଯେଉଁଠି ବଳକା ବଳକା ଅଛି କାଟିଦେବା। ଲେହେଙ୍ଗାର ସରୁ କାନ୍ଧ ହିଁ ଭଲ ଦେଖାଯାଏ। ଦେଖନ୍ତୁ କେତେ ବଢ଼ିଆ ହେଲା। ଆମେ ଏବେ ବସେ ଜଏଣ୍ଟ କରିବା, କାନ୍ଧ ଜଏଣ୍ଟ କରିବା ହେଲା। ଏଇଟା ଏଇପଟର, ଏଇଟା ଏପଟର, ଏଇଟା ଦେଖିଦିଅନ୍ତୁ କେଡ଼େ ସୁନ୍ଦର ହେଲା। ଦେଖନ୍ତୁ କେତେ ସୁନ୍ଦର କପ୍ ବସିଲା। ଏଇଟା ହେଉଛି ଭିତର ପଟ, ଇଏ ହେଉଛି ଆଗ ପଟ। ଦେଖନ୍ତୁ କେତେ ବଢ଼ିଆ ହେଲା। ଆମେ ଏବେ ତାପରେ କାନ୍ଧ ଜଏଣ୍ଟ କରିବା, ଫିଟିଂ କରିବା, ହାତ ଲଗେଇବା। କାନ୍ଧ ଧରିଲି, ସମାନ କରିକି ଧରିକି ଜଏଣ୍ଟ କରିବା। ଗୋଟେ ପଟ ହେଇଗଲା, ଏପଟ। ଟିକେ ଇଣ୍ଟରଲକ୍ ପକେଇଦେବା, ନହେଲେ ଇଏ ଫିଟିବ। ଇଣ୍ଟରଲକ୍ ପକେଇ ଦେଇକି ତାପରେ ପଟି ଫଟି ବସେଇବା ଆଉ ପାଇପିନି ବସେଇବା। ଇଣ୍ଟରଲକ୍ ପକେଇ ଦେଇକି ମାସେ ଇଣ୍ଟରଲକ୍ ସାଙ୍ଗେ ସାଙ୍ଗେ ନ ପକେଇଲେ ସୁନ୍ଦର ଲାଗୁନି। ଆମେ ଏବେ ପଟି ବସେଇବା ଆଉ ପାଇପିନି ବସେଇବା। ହାତଟା ପଛରେ ବସେଇବା ହେଲା। ଆଗ ପାଇପିନିଟାକୁ ବସେଇଦେବା। ଆଗ ପାଇପିନି ବସେଇ ଦେଇକି ସାଇଜ୍ କରିଦେବା, ତାପରେ ବସେଇବା, ହାତ ପଛରେ ବସେଇବା। ଆଗ ପାଇପିନିଟାକୁ ବସେଇଦେବା, ଟିକେ ସାଇଜ୍ ହେଇଯିବ। ମାପିଦେବା କେତିକି ପାଇପିନି ଦରକାର, ସେତିକି ନେବା। ଆଉ ଟିକେ ଅଧିକ ନେଇଯାଇଥିବା, କାଳେ ବଙ୍କା ଫଙ୍କାରେ ପାଇବନି। ଆମେ ବସେଇବା, ଏଇଠୁ ଆରମ୍ଭରୁ ବସେଇବା, ପଛରେ ହାତ ଲଗେଇବା। ଏପଟୁ ଦେବା, ଏଇଠୁ ଆରମ୍ଭ କରିବା। ଟିକିଏ ବଳକା କରିକି ଦେଇଥିବା, ମୋଡ଼ିବା ପାଇଁ ହେବ। ଭଲ ଲାଗିବ। ତାପରେ ଏଠି ମୋଡ଼ିଦେବା।
ଧୀରେ ଧୀରେ ଆଣିବା। ଏଠି ବୁଲେଇବା। ଏମିତି କାଟିଲି ଯେ ପାଇଲାନି। ଟିକେ ଜଏଣ୍ଟ କରିବାକୁ ପଡ଼ିବ, ପାଇଲାନି। ଏମିତି କାଟିଦେଲି ଯେ ପାଇଲାନି ଟିକେ। ହାତ ଭୁଲ ହେଇଗଲା। ଟିକେ ଜଏଣ୍ଟ କରିବାକୁ ପଡ଼ିବ। ଟିକେ କେମିତି ପାଇଲାନି ଟିକେ। କୌଣସି କାରଣରୁ ଯଦି ପାଇଲାନି, ଏମିତି ଜଏଣ୍ଟ କରିବି ହେଲା। ଏମିତି ଜଏଣ୍ଟ କରିକି ଆଉ ଟିକେ ଜଏଣ୍ଟ କରିବାକୁ ପଡ଼ିଲା ମୋତେ, ମନ କେମିତି ହେଇଗଲା, ଭୁଲ ଭାଲ ହେଇଗଲା। ହେଲା, ଜଏଣ୍ଟ କରିଦେଲି ଏଠି। ତାପରେ ସିଲେଇବା। ମୋଡ଼ିବା ଏମିତି ଆଉ। ପାଇପିଂଟା ବସେଇଦେଲେ ଦେଖ କେତେ ବଢ଼ିଆ ସେ ବସିଲା। ଆମେ ତାପରେ ଏମିତି ଗୋଟେ ଚାପା ସିଲେଇଟେ ନେବା। ଏ ଚାପା ସିଲେଇଟେ ଏମିତି ନେବା, ଫିଟିକି ବାହାରିବ ଏମିତି ପାଇପିଂଟା। ଏମିତି ଧୀରେ ସେ ଧୀରେ ଆଣିବା। ମୁଁ କଣଟା ଟିକେ କାଟି ଦେଇଛି, ନହେଲେ କଣ ବାହାରିବନି। ଟିକେ ଧୀରେ ଧୀରେ ଆଣିବା। ଏମିତି ଏ ମୁଣ୍ଡ ଯାକେ ଆଣିବା। ଆଉ ଏଇ ମୁଣ୍ଡ ଯାକେ ଆମେ ଆଣିବା ହାରି। ଏମିତି ପାଇପିଂ ବସି ଲଙ୍ଗ ହେଇଯାଉଛି ଭିଡ଼ିଓ ତ, ଏଇଭଳିଆ ଯେମିତି ନେଲେ ଏମିତି ନେବା। ଆଉ ଏମିତି ଆଉ ଗୋଟେ ସିଲେଇ ଆଣିବା, ଚାପା ସିଲେଇ ଏ ମୁଣ୍ଡ ଆଣିବା ପକେଇକି ଏମିତି କଟା ହେଇଛି। ଏଠୁ ରଖିବା, ମେସିନ୍ ବୁଲେଇବା ଏମିତି।
ହେଲା, କେତେ ସୁନ୍ଦର ପାଇପିନି ହେଲା ଦେଖ। ଦେଖନ୍ତୁ, ବଢ଼ିଆ ହେଲା ପାଇପିନି। ଏବେ ହାତ ତିଆରି କରିବା। ହାତ ତିଆରି କରିକି ତାପରେ ଜଏଣ୍ଟ କରିବା। ମୁଁ ହାତ କରିନି, ପେଷ୍ଟିଂ କରିନି। ପେଷ୍ଟିଂ କରିସାରିକି ଦେଖେଇବି। ଏବେ ଖାଲି ପଟି ବସେଇଦେବା ଏପଟେ ଏପଟେ, ଯେମିତି ନର୍ମାଲ ବ୍ଲାଉଜରେ ବସଉଛେ ପଟି, ସେଇଭଳିଆ ବସେଇବା। ତେଣୁ ଭିଡ଼ିଓ ଆଉ ସେଇଟା ଲମ୍ବା ହେଇଯାଉଛି, ସେମିତି ପଟି ବସେଇଦେବା। ବେକଟା ମେନ ଦେଖେଇବି। ଏବେ ହାତ ଲଗେଇବା ଆମେ। ହାତ ମୁଁ ଫିଟିଂ କରିଦେଇଛି, ଗୋଟେ ହାତ ଲଗେଇ ସାରିଲିଣି। ଏମିତି ମଝିରେ ଦେଇଦେବା, ମଝିରେ ଦେଇକି ଏମିତି ସିଲେଇ ଦେବା ହାତ। ଆଉ ଗୋଡ଼ ଟିକେ ମାଡ଼ି ହେଇଗଲା ତ ଚାଲିଗଲା। ହାତ ଲଗେଇଦେବା ଆମେ। ଏମିତି ଆଣିବା, ଆଉ ଥରେ ମୁଣ୍ଡ ଯାକେ ନେବା। ଆଉ ଥରେ ନେଇଯିବା, ମଝିରେ ଛାଡ଼ିଦେବା। ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ଛାଡ଼ିବା। ହେଇଗଲା। ଏବେ ହାତ ଲାଗିଗଲା ଦୁଇଟା ଯାକ ହାତ। ଦେଖନ୍ତୁ କେତେ ସୁନ୍ଦର ହେଲା। ଆଉ ଇଏ କରିବା, ଇଣ୍ଟରଲକ୍ ପକେଇବା। ଇଣ୍ଟରଲକ୍ ପକେଇକି ଫିଟିଂ କରିବା। ଆଉ ମୁଁ ଇଣ୍ଟରଲକ୍ ପକେଇ ଦେଇକି ଆଣେ ହେରି, ନହେଲେ ସାଇଜ୍ ହେଉନି। ଇଣ୍ଟରଲକ୍ ପକେଇଦେଲେ କାମଟା ଫିନିସିଂ ହେଉଛି। ଏବେ ଆମେ ଜଏଣ୍ଟ କରିବା ହାତ। ସମାନ ଅଛି, ଆମେ ଏମିତି ଜଏଣ୍ଟ କରିଦେବା। ଦୁଇ ପଟ ଯାକ ଦୁଇଟା ଜଏଣ୍ଟ ପକେଇବା। ଟିକେ ଲମ୍ବା ରହିଯାଇଛି, ଟିକେ ଫିଟିଂ କରିଦେବା। ଏଇଟା ଟିକେ ରହିଯାଇଛି। ଦେଖ, କେତେ ଲମ୍ବା ହେବ ଦେଖ। ଟିକେ ଏଠୁ ଲମ୍ବା ଅଛି, ଏଠୁ ଟିକେ ମାରିଦେବା, ଏଠୁ ଟିକେ ମାରିଦେବା। ଦୁଇ ଗୁଣ୍ଡ ମାରିଦେଲେ ଏବେ ଖାତା ଆଣିବା, ଖାତାରୁ ଦେଖିକି ଖାଲି ଫିଟିଙ୍ଗ ମାରିବା, ବାସ୍ ସରିଗଲା। ମୁଁ ଟିକେ ଖାତାଟା ଆଣି ସେପଟେ ଅଛି ଟେବୁଲ ଉପରେ। ଅଛି 30, ଆମେ 31 ରଖିଥିବା, କାହିଁକି କହିଲେ ଟିକେ କାଳେ ଟାଇଟ୍ ହେବ। 31 ରଖିଦେଇଥିବା, ମାରିବି ପଛରେ। 31 ମାପିଦେଲେ ଆଉ ବଳିଲା ଏତିକି। ଏତିକୁକୁ ଆମେ ଏମିତି ଫୋଲ୍ଡ କରିବା। ଏମିତି ଫୋଲ୍ଡ କରିକି ତାକୁ ମାପିଦେବା କେତେ ହେଉଛି। ଏତିକି ହେଉଛି 2 ଇଞ୍ଚ, ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ରଖିବା। 1 ଇଞ୍ଚ ଚକ ମାରିଲେ ଏପଟେ ବି 1 ଇଞ୍ଚ ଚକ ମାରିବା। ତାପରେ ହାତ ମହୁରି, ହାତ ମହୁରି 11। 5 ଅଧେ ନେବା, 5 ଅଧେ ହେଲେ 11 ହେବ। ତାପରେ ଇଏ ହେଉଛି 34 ସାଇଜ, କାଖ ଗୋଲେଇ ନେବା 8। ତାପରେ ଜଏଣ୍ଟ କରିଦେବା ଏଠିକୁ, ଏଠା ଜଏଣ୍ଟ କରିଦେବା, ହେଇଗଲା। ଆରପଟେ ବି ସେମିତି ସେମ୍ କରିବା। ଆରପଟ ବି ଏତିକିରେ ଫିଟିଂ କରିବା। ମୁଁ ତାପରେ ପଛରେ ଆଉଥରେ ଦେଖେଇବି। ଏବେ ହେଇଗଲା, ଲେହେଙ୍ଗା ବ୍ଲାଉଜ ବନେଇଦେଲି ଦେଖନ୍ତୁ। ଆଉ ହାତ କାମ ହେବ ଆଉ ଡୋରି ମୁଁ ତିଆରି କରିବି ହେଲା। ଇଏ ଆଗ ଏଠିକି ପପ୍ ଲାଗିଛି, ଆଉ ଏ ପଛ ଡିଜାଇନ୍ ଯେ ହୁକ ଲାଗିଲେ ଜଣାପଡ଼େ, ଏମିତି ଜଣାପଡ଼ିବନି। ଆଉ ହୁକ ଲଗେଇଲେ ଦେଖିବି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ହେଲା ହେଲା, କେତେ ସୁନ୍ଦର ହେଇଛି ଦେଖ। ଆଉ ମୁଁ ଡୋରି କରିସାରେ ଲଗେଇବି ଆଉ ଦେଖେଇବି। ଆଉ ଡୋରି ତିଆରି କରିବି ପୁଣି।